ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ ସହ ଯଜ୍ଞ କରାଯାଇଛି। ଏଥିସହ ମହାପ୍ରଭୁଙ୍କ ନିକଟରେ ତୁଳସୀ ମଧ୍ୟ ଲାଗି କରାଯାଇଛି। ଶ୍ରୀମନ୍ଦିର ସିଂହାରୀ ସେବାୟତ ଗଣିନାଥ ସିଂହାରୀଙ୍କର ଉଦ୍ୟମରେ ଶ୍ରୀମନ୍ଦିରର ଅରୁଣସ୍ତମ୍ଭ ସମ୍ମୁଖରେ ଏହି ଯଜ୍ଞ ଓ ଦୀପଦାନ କରାଯାଇଛି। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକମାନେ ବହୁତ କଷ୍ଟ ପାଇଲେଣି। ଉଦ୍ଧାର କାର୍ଯ୍ୟ ପାଇଁ ଯାଉଥିବା ମେସିନ୍ ବାରମ୍ବାର ଭାଙ୍ଗୁଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ହେଉଛି। ଏଣୁ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ସେବାୟତମାନେ ପ୍ରାର୍ଥନା କରିଛନ୍ତି।
ମୋ ମନ ଆଜ୍ଞା ବୁଝିଲାନି। 15 ଦିନ କାଳ ଆମେରିକାରୁ ମେସିନ୍ ଆଇଲା, ଭାଙ୍ଗିଗଲା। ମୁମ୍ବାଇରୁ ମେସିନ୍ ଗଲା, ଭାଙ୍ଗିଗଲା। ପୁରୀ ହୀରାକୁଦରୁ ଯାଇଥିଲା, ମେସିନ୍ ଭାଙ୍ଗିଗଲା। ଏଇନା ହାତରେ ଖୋଳାଯାଉଛି। ମୋ ମନ ଭଲ ଲାଗୁନି। କେମିତି ସେ 41 ଲୋକ ଉଦ୍ଧାର ହେବେ ଆଜ୍ଞା? ସେ କଣ ତା ଭିତରେ ଖାଉଥିବେ, କେମିତି ଚଳୁଥିବେ, ସେ ଭଗବାନଙ୍କୁ ଜଣା। ସେ କେମିତି ଉଦ୍ଧାର ହେବେ? ସେଇ ଯୋଉଠି ହୋମ ହଉଛି ସିଂହଦ୍ୱାରେ। ଆଉ କଣ କରିବା? ମୁଁ ପୁଲିସ ପ୍ରଶାସନକୁ କହି ଏଠି ହୋମ କରୁଛି। ଆଉ କଣ କରିବି ଆଜ୍ଞା? ମିଡିଆକୁ କହିଛି, ମୁଁ ପୁଲିସ ପ୍ରଶାସନ କହି ଟିକେ ହୋମ ହଉଛି। ଆଉ ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ସେମାନେ କେମିତି ଉଦ୍ଧାର ହେଇଯାଆନ୍ତୁ 2-4 ଦିନ ଭିତରେ।
ସେବାୟତ ସମୂହଙ୍କ ପକ୍ଷରୁ ଏଇଟା କରାଯାଉଛି।
ସିଙ୍ଗାରୀ ନିଯୋଗ ପରେ ହଉଛି, ସିଙ୍ଗାରୀ ନିଯୋଗ।
ମହାପ୍ରଭୁ ସମସ୍ତଙ୍କ କଥା ଶୁଣନ୍ତି।
ମହାପ୍ରଭୁ କେମିତି ସମସ୍ତଙ୍କ କଥା ଶୁଣନ୍ତି, କେମିତି ସେମାନେ ଉଦ୍ଧାର ହେଇଯାବେ। କି କଷ୍ଟରେ ସେମାନେ ଥିବେ। ସବୁ ଡ୍ରିଲିଂ ମେସିନ୍ ଭାଙ୍ଗି ଯାଉଛି, ହାତରେ ଖୋଳା ହବ। ଆଜିଠୁ ହାତରେ ଖୋଳା ହବ। ସେ କହୁଛନ୍ତି 2 ଦିନ ଟାଇମ ଲାଗିବ। ତାଙ୍କୁ ଖାଦ୍ୟ ପଠା ହଉଛି ଆଉ ଏବେ ଟିକେ ଭଲରେ ଅଛନ୍ତି। କେମିତି ମହାପ୍ରଭୁ ଶୁଣିବେ ଆଜ୍ଞା? କେମିତି ଶୁଣିଦେଲେ କରୋନା ବେଳକୁ ହୁମ ବନ୍ଦ କରିଦେଲେ ସଂକ୍ରାନ୍ତି ହୁମ, ଫେର କରୋନା ହୁମ କଲା କଣ କରୋନା ଛାଡ଼ିଲା ଆଜ୍ଞା।
ଏହି ହୋମ ଓ ପ୍ରାର୍ଥନା ଦ୍ୱାରା ନିଶ୍ଚିତ ଭାବରେ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ ବୋଲି ଶ୍ରୀମନ୍ଦିର ସେବାୟତ ଆଶା ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।